ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆମ ଚ୍ୟାନେଲ୍ରେ ନୂଆ, ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି 5-6 ଦିନ ହେଲା ମୁଁ ଟିକେ ବ୍ୟସ୍ତ ହେତୁ ଭିଡ଼ିଓ ଛାଡ଼ି ପାରିନଥିଲି। ତ ଆଜି ଆପଣମାନଙ୍କ ପାଇଁ ଅଶୋକ ଗୋଟିଏ ସୁନ୍ଦର ମୋଟିଭେସନାଲ୍ ଷ୍ଟୋରି ନେଇକି ଆସିଛନ୍ତି, ନିଜେ ଲେଖିଛନ୍ତି। ଯଦି ଆପଣମାନଙ୍କୁ ଷ୍ଟୋରିଟା ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ତାହେଲେ ଶୁଣିବା ତାଙ୍କ ମୁହଁରୁ ଗୋଟିଏ ସୁନ୍ଦର କାହାଣୀ।
ହଁ, ଆଜିର ଏକ motivational story, believe in yourself, ନିଜ ଉପରେ ବିଶ୍ୱାସ ରଖ। ଜାପାନର ଏକ ଅଖ୍ୟାତ ପଲ୍ଲୀରେ ଏକ ଗରିବ ପରିବାରରେ ଜନ୍ମ ତାର। ପରିବାର ସହ ବାସ କରେ ଏକ ଛୋଟିଆ ଘରେ। ଦୁଃଖ ଓ ଦାରିଦ୍ର୍ୟ ସତେ ଯେମିତି ତାର ନୀତିଦିନର କୁଣିଆ। ମାତ୍ର 9 ବର୍ଷ ବୟସରେ ଛାଡ଼ିବାକୁ ପଡ଼େ ତାର ବିଦ୍ୟାଳୟ। କାମ କରିବା ଆରମ୍ଭ କରିଦିଏ ଏକ ଦୋକାନରେ ତାର ପରିବାର ପ୍ରତିପୋଷଣ କରିବା ପାଇଁ। ନିତି ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଯାଉଥିଲା ସେ। ନିଜର ନିତ୍ୟକର୍ମ ସାରି ବାହାରି ଯାଉଥିଲା ତାର କର୍ମକ୍ଷେତ୍ରକୁ। ଦୋକାନରେ ତାର କାମ ଥାଏ ଝାଡ଼ୁ ଲଗାଇବା, ତାର ମାଲିକ ପାଇଁ ଜିନିଷ କିଣିବା ଆଉ ତା ମାଲିକର ପିଲାମାନଙ୍କର ଯତ୍ନ ନେବା। କିଛି ବର୍ଷ ବିତିଯାଏ। ଭାଗ୍ୟ ତାକୁ ଏକ ନୂତନ ରାସ୍ତା ଦେଖାଏ। ତାକୁ ଏକ ଇଲେକ୍ଟ୍ରିକ୍ କମ୍ପାନୀରେ ଜବ୍ ମିଳିଯାଏ। ସେଠାରେ ସେ ଲାଇଟ୍ ବଲ୍ବ ଆଉ ସକେଟ୍ ବିଷୟରେ ଜାଣିବାକୁ ଆଗ୍ରହୀ ହୋଇପଡ଼େ। ପ୍ରତି ସନ୍ଧ୍ୟାରେ ସେ ଏ ବିଷୟରେ ପଢ଼ିବାକୁ ଓ ଗବେଷଣା କରିବା ଆରମ୍ଭ କରିଦିଏ। ଦିନେ ସେ ନିଜର ପ୍ରୟାସରେ ଏକ ଉନ୍ନତମାନର ଇଲେକ୍ଟ୍ରିକ୍ ସକେଟ୍ ତିଆରି କରେ। ସେ ଖୁବ୍ ଉତ୍ସାହିତ ହୋଇଉଠେ ଏବଂ ତାର ମାଲିକକୁ ସେ ତିଆରି କରିଥିବା ସକେଟ୍ଟି ଦେଖାଏ। କିନ୍ତୁ ତାର ମାଲିକ ସେ ତିଆରି କରିଥିବା ସକେଟ୍ରେ ତିଳେ ମାତ୍ର ଆଗ୍ରହ ଦେଖାନ୍ତି ନାହିଁ। ପ୍ରତିବଦଳରେ ସେ ତିଆରି କରିଥିବା ସକେଟ୍ଟି ଲୋକମାନଙ୍କର ପସନ୍ଦ ଆସିବ ନାହିଁ ବୋଲି କୁହନ୍ତି। ଯଦିଓ ସେ ତିଆରି କରିଥିବା ସକେଟ୍ଟି ତାର ମାଲିକକୁ ଇମ୍ପ୍ରେସ୍ କରିପାରିନଥିଲା, ତଥାପି ସେ ତାର ନିଜର ତିଆରି ଜିନିଷଟି ଉପରେ ବିଶ୍ୱାସ କରେ ଏବଂ ସେ ଚାହେଁ ତାର ନିଜ ପ୍ରଚେଷ୍ଟାରେ କିଛି କରିବା ପାଇଁ, ଏଇ ଯେମିତିକି ତାର ନିଜର କମ୍ପାନୀ ଖୋଲିବାକୁ। କିନ୍ତୁ ପ୍ରତିବନ୍ଧକ ତାର ପିଛା ଛାଡ଼େନି। ତା ପାଇଁ ଆଶ୍ୱାସନର ରାହା ମିଳେନି। ଯେତେବେଳେ ନିଜର ଏକ କମ୍ପାନୀ ପ୍ରତିଷ୍ଠା ପାଇଁ ସେ ତାର ସାଙ୍ଗମାନଙ୍କର ପରାମର୍ଶ ନିଏ, ତା ସାଙ୍ଗମାନେ ତାର ଆତ୍ମବିଶ୍ୱାସର ବଳକୁ ବଢ଼ିବା ପରିବର୍ତ୍ତେ ତାର ମନୋବଳକୁ ଭାଙ୍ଗିବାର ପ୍ରଯତ୍ନ କରନ୍ତି। ସେ କମ୍ପାନୀ ଚଳେଇ ପାରିବ ନାହିଁ ବୋଲି ତାତ୍ସଲ୍ୟ କରନ୍ତି। ତା ସାଙ୍ଗମାନେ କୁହନ୍ତି, ସେ ତାର ପରମାନେଣ୍ଟ ଜବ୍ ଛାଡ଼ିଦେଇ ନିଜର କମ୍ପାନୀ ଖୋଲିପାରିବ ନାହିଁ। ତାର ନିଜର କୌଣସି ଏକ୍ସପେରିମେଣ୍ଟ ନାହିଁ କି ତା ପାଖରେ କୌଣସି ସେତେ ପରିମାଣରେ ଅର୍ଥ ସମ୍ବଳ ନାହିଁ, ଆଉ ସେ ସେତେ ଉଚ୍ଚଶିକ୍ଷିତ ବି ନୁହେଁ। ସବୁ ପରେ ବି ସେ ତାର ନିଜ ଉପରେ ବିଶ୍ୱାସ ରଖେ, ଗଭୀର ଆତ୍ମବିଶ୍ୱାସ। ତେଣୁ ସେ ତାକୁ ଯେତେବେଳେ 22 ବର୍ଷ ହୋଇଥାଏ, ଜୀବନର ଏକ ବହୁତ ବଡ଼ ନିଷ୍ପତ୍ତି ନିଏ ସେ। ସେ ତାର ଜବ୍ ଛାଡ଼ି ନିଜେ ଏକ ଛୋଟିଆ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଖୋଲେ। ସେ ଓ ତାର ନିଜ ସ୍ତ୍ରୀ ଛୋଟିଆ ଘରେ ସକେଟ୍ ତିଆରି କରିବାରେ ଲାଗି ପଡ଼ନ୍ତି। ସ୍ୱାମୀ ସ୍ତ୍ରୀ ଉଭୟ ଘରକୁ ଘର ଯାଇ ସେଇ ସକେଟ୍କୁ ନେଇ ଲୋକମାନଙ୍କୁ ମୋଟିଭେଟ୍ କରିବା ପାଇଁ ଯାଆନ୍ତି। କିନ୍ତୁ କୌଣସି ଦୋକାନୀ ତାଙ୍କ ପ୍ରଡ଼କ୍ଟକୁ ଆଗ୍ରହର ସହିତ ଦେଖନ୍ତି ନାହିଁ। ସେମାନଙ୍କୁ କୌଣସି ଅର୍ଡ଼ର ମିଳେନା। ମାସ ମାସ ବିତିଯାଏ, ତଥାପି ସେମାନେ ତାଙ୍କର ପ୍ରଡ଼କ୍ଟ ବିକିବାରେ ଅସମର୍ଥ ହୁଅନ୍ତି। ସେ ତାର ଆସବାବପତ୍ର ବିକିଦିଏ, କିଛି ପଇସା ଧାର କରେ ବ୍ୟବସାୟକୁ ଆଉ କିଛି ଦିନ ଚଳାଇ ନେବା ପାଇଁ। ବହୁଥର ସେ ଭାବେ ତାର କମ୍ପାନୀ ବନ୍ଦ କରି ସେ ତାର ସେ ପୁରୁଣା ଜବ୍କୁ ଫେରିଯିବ। କିନ୍ତୁ ଯେତେବେଳେ ସକାଳ ହୁଏ, ସୂର୍ଯ୍ୟ ଉଦୟ ହୁଏ, ସେ ବାହାରି ପଡ଼େ ରାସ୍ତାରେ କିଛି ଅର୍ଡ଼ର ପାଇଁ। ତାପରେ ଏମିତି ଏକ ସମୟ ଆସେ ତା ଜୀବନରେ, ଯେବେକି ସେ ବ୍ୟାଙ୍କରପ୍ଟ ହୋଇଯାଏ ଏବଂ ସେ ଅତି ନିକଟରେ ଥାଆନ୍ତି ସେ ଦେଖିଥିବା ସ୍ୱପ୍ନକୁ ପରିତ୍ୟାଗ କରିଦେବା ପାଇଁ, ସେ ସଂଘର୍ଷକୁ ଛାଡ଼ିଦେବା ପାଇଁ। ତାପରେ ହଠାତ୍ ତାଙ୍କ ଜୀବନରେ ଏକ ମିରାକଲ ଘଟେ। କୌଣସି ଏକ ଜାଗାରୁ 1000 ସକେଟର ଅର୍ଡ଼ର ମିଳେ ତାଙ୍କୁ। ଆଜି ସେ ପାଇଥିବା 1000 ଅର୍ଡ଼ରକୁ 100 ବର୍ଷ ହେଇଯିବ, ଯାହାକି ତା ଜୀବନରେ ଟର୍ଣ୍ଣିଂ ପଏଣ୍ଟ। ବର୍ତ୍ତମାନ ତା କମ୍ପାନୀର ଷ୍ଟ୍ରେନ୍ଥ 2,50,000 ଏମ୍ପ୍ଲୟିଜ୍ ଆଉ ବାର୍ଷିକ ସେଲ୍ସ $65 ବିଲିୟନ। ତା କମ୍ପାନୀର ପ୍ରଡ଼କ୍ଟ ବିଶ୍ୱର ସବୁ ଦେଶର ଲୋକମାନେ କିଣୁଛନ୍ତି। ଏସବୁ ସମ୍ଭବ ହୋଇପାରିଥିଲା ସେହି ବ୍ୟକ୍ତି ଦ୍ୱାରା, ଯାହା ପାଖରେ ନା ଥିଲା ପଇସା, ନା ଥିଲା ଶିକ୍ଷାଗତ ଯୋଗ୍ୟତା। ଯାହା କିଛି ଥିଲା ତା ପାଖରେ, ତା ଥିଲା ତା ନିଜ ଉପରେ ବିଶ୍ୱାସ, ଗଭୀର ଆତ୍ମବିଶ୍ୱାସ। ଆଉ ସେ କିଏ ଆପଣ ଜାଣିଛନ୍ତି? ତାଙ୍କ ନାମ ହେଉଛି କୋନୋସୁକେ ମାତ୍ସୁସିତା, ଜାପାନର ଏକ ପ୍ରସିଦ୍ଧ ଏଣ୍ଟରପ୍ରେନିୟର। ଯେଉଁ କମ୍ପାନୀଟି ଏକ ଛୋଟ ଘରୁ ଆରମ୍ଭ ହୋଇଥିଲା, ଆଜି ସେ ବିଶ୍ୱରେ ପାନାସୋନିକ୍ କମ୍ପାନୀ ନାମରେ ପ୍ରସିଦ୍ଧ।